ଏଇଠି ବସ। ଏଥର ଲେଖ ଅ।
କେତେ ଥର କହିଲିଣି ସେ ଅବାଗିଆ କଥା ଗୁଡାକ ମତେ କହିବୁ, କାହିଁକି ନା ମୋ ଦେହ ପରା ସିଏ ପାଠ ସାଠ ହଉନି।
ହବନି, ହବନି। ଦି ଚପଟା ମାତ୍ରେ ହେଲେ ଠିକ ସବୁ ମନେ ପଡିଯିବ।
ଏ ବା, ଦେଖିଆ ଲୋ ବା।
ଏଇ, ବେଶୀ ଜୋରେ ଚିଲଉଛି। ଲେଖ ଅ।
ଆସୁନି।
ଆସୁନି, ଏବେ ଦେଖୁଛି କେମିତି ଆସିବ, ଏବେ ଦେଖିବୁ ରହ।
ଏ ବାଲ ଚଟିଆ।
ତାପରେ।
ଏ ବା, ଏ ବା, ଦେଖିଲୁ ସେ ମତେ କେମିତି ମାରୁଛି।
ହଁ, ମାରିବି ନା ପୂଜା କରିବି। ଆଉ ଜାଣିଛ ମଉସା, 2 ଦିନ ହେଲାଣି ଆକୁ ଅ ଆ ଦିଟା ଅକ୍ଷର ଦେଇଛି, ଏପର୍ଯ୍ୟନ୍ତ ଆର ହଉନାହିଁ, ଦେଖିବୁ ନାହିଁ ନା।
କଣ ଯେ କହିବି, ତମ ଦିଟା କଜିଆ ନ କଲେ ତମ ଖାଇବା ଭାତ କଣ ହଜମ ହବ? ବୁଝିଲୁ ମା ରାଧା, କାହ୍ନାକୁ କେତେ ଥର କହିଲି, ଆରେ ଏ କାହ୍ନା, ଦିଅକର ପାଠ ପଢେ, ହେଲେ ସେ କଥା ମୋର ଶୁଣୁଛି କଣ?
ମଉସା, ସେ କଣ କାହା କଥା ଶୁଣୁଛି?
ଏ ବା, ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କହିବେ? ମୁଁ ପରା ଏ ଘରର ବଡ ପୁଅ। ମୋ ଭାଇମାନଙ୍କୁ ପାଠ ପଢି ସାହେବ କରିବି, ମୋ ବାପାର ସ୍ୱପ୍ନକୁ ମୁଁ ପୁରା କରିବି।
କାହ୍ନା,
କେତେ କଥା କହୁଛି ଦେଖ, ଅ ଆ ଦିଟା ଅକ୍ଷର ହଉନି, ସେଥିରେ ବହୁତ କଥା କହୁଛି।
କଣ କରିବି, ମତେ ତ ଆସୁନି।
ସାନ ଭାଇ, ମୋ କାନ ଛାଡ଼ ସାନ ଭାଇ।
ମୁଁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ବାପା, ମୋ କାନ ଛାଡ଼ ସାନ ଭାଇ।
ଆରେ ମୁଁ ଦେଖୁଛି ତମ ଦିଟାକୁ ଆଉ ପାରି ହବନି। ଆରେ ତୁ ତା କାନକୁ ଛାଡ଼ କହୁଛି, ଆରେ ଛାଡ଼।
ସେ କାହିଁକି ମତେ ଚିଡ଼େଇଲା? କହିଲା ବଡ଼ ଭାଇ କୁଆଡ଼େ ତା ଜନ୍ମଦିନରେ ଚୁମୁକି ଦିଆ ଡ୍ରେସ୍ ଆଣିବେ, ଆଉ ମୋ ଜନ୍ମଦିନରେ ବାପା।
ଦେଖିଲ ଭାଇ, ସେ କେମିତି ଚିଡାଉଛି।
ଆରେ ଏ ଝିଅ, କାହିଁକି ଯେ ପିଲାଟାକୁ ଚିଡଉଛୁ? ସେ ବା ଆଉ ଆମ ପାଖରେ କେତେ ଦିନ ରହିବ?
ନାଇଁ, ଆଉ ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହେବା ଦରକାର ନାହିଁ। ଭାଇ, ଖୁବ୍ ଶୀଘ୍ର ଗୋଟେ ଛୋଟା କି କେମ୍ପା ଦେଖି ଆକୁ ବାହାଘର କରିଦେବା। ତାପରେ ତ ଝିଅ କା ଦଉଥିବ, ଗୁଣ ଗାଉଥିବ ଆଉ।
କଣ ହେଲା? ମୁଁ ଛୋଟା କେମ୍ପା କଣାକୁ ବାହା ହେବି?
ଆହା,
ତମ ସହିତ ଆଜିଠୁ ମୋର କଟି।
ହଁ ରାଜା।
ତୁ ମୋର ଆଖି, ତୁ ପର ସପନ ରହିଥିବ ସାରା ଜୀବନ।
ତୁମର ଆଖି ତୁମର ସପନ ରହିଥିବ ଏ ବନ୍ଧନ।
ତୁ ହସୁଥିଲେ ମୁଁ ହସୁଥିବି, ତୋ ଲୁହ ଦେଖିଲେ ମୁଁ ମରିଯିବି, ତୋ ପାଖରେ ବନ୍ଧା ଏ ଜୀବନ।
ତୁମର ଆଖି ତୁମର ସପନ ରହିଥିବ ଏ ବନ୍ଧନ।
ତୁ ମୋର ଆଖି, ତୁ ପର ସପନ ରହିଥିବ ସାରା ଜୀବନ।
ପାଖରେ ଅନ୍ଧାରରେ ଚାଲୁଥିବି ତୋ ହାତ ଧରି। ହସରେ କାନ୍ଦରେ ଲୁହରେ ଖୁସିରେ ଚାଲୁଥିବା ଆମେ ଜୀବନର ତାରେ, ତୋ ପାଖରେ ବନ୍ଧା ଏ ଜୀବନ।
ଓ I stop it! ବନ୍ଦ କର, ବନ୍ଦ କର କହୁଛି। ଏ ବୃଥା ପରିଶ୍ରମ ମୁଁ ଲାଇକ୍ କରେ ନା।
ଆରେ ଆରେ, ଏ ସୂର୍ଯ୍ୟ, ତୋ ଦେହ ପା ଭଲ ଅଛି ତ?
ଓ, ଷ୍ଟପ୍ ଇଟ୍! ସୂର୍ଯ୍ୟ କଣ? ହଁ, ସୂର୍ଯ୍ୟ କଣ? ସୂର୍ଯ୍ୟ ନୁହେଁ, ବରଂ କହ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ତାମାନେ ତୋର ଚାକିରି ହେଇଯାଇଛି? ଆରେ ଦେଖ, ସମସ୍ତେ ଶୁଣ, ଆଜି ଆମ ଘରେ ପୁନେଇର ଚାନ୍ଦ ହେଇଛି।
କିନ୍ତୁ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟେ ମୂର୍ଖ ମାମୁଲି ଛୋଟ ପାଇଁ ମୁଁ ଆଜି ବର୍ବାଦ ହେବାକୁ ଯାଉଛି।
କିଏ ସେ ଛୋଟ ଲୋକ?
ଆରେ କହୁନ କାହିଁକି, କିଏ ସେ ଲୋକ?
ସେ ଲୋକଟା ହଉଛି ଏଇ କାହ୍ନା ପଟ୍ଟନାୟକ।
ଆରେ ବଡ଼ ଲୋକିଆ ବାବୁ, ପାଠୁଆ ଇଞ୍ଜିନିୟର ସାହେବ, ଆରେ କାହାକୁ ତୁ କହୁଛୁ ମୂର୍ଖ ବୋଲି? ଆରେ ଯିଏ ନିଜେ ମୂର୍ଖ ହୋଇ ତୋତେ ପାଠ ପଢେଇ ଇଞ୍ଜିନିୟର କରିଛି, ଯିଏ ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛି, ନିଜ ଲୁହ ପିଇ ତୋ ମୁହଁରେ ହସ ଫୁଟେଇଛି, ତାକୁ ତୁ ଏମିତି କଥା କେମିତି କହିପାରୁଛୁ ରେ?
ବାପା, ମୁଁ ମୂର୍ଖ ମଣିଷଟା, ହେଲେ ଆଜି ଜାଣୁଛି ମଣିଷ ପାଠ ପଢିଲେ ବଡ଼ ଲୋକ ହେଇଯାଏ। ମୂର୍ଖ ମଳି ମୁଣ୍ଡିଆ ଆପଣା ଲୋକ ସବୁ ଛୋଟ ପରି ଲାଗନ୍ତି। ଏ ବାବୁ, ମୁଁ ତୁମକୁ ଛୋଟ କରିବିନି, ଏ ଚାକିରି ଛାଡ଼ିଦେବି, କୋଦାଳ ଧରିବି।
ଏ ସୂର୍ଯ୍ୟ, ତମେ ଶେଷରେ ଏମିତି କଥା କହିପାରିଲ କେମିତି? ଏ ଘର ପାଇଁ ତମେ କଣ ନ କରିଛ, ଶେଷରେ ଏ ଘର ଲୋକମାନଙ୍କୁ ଏମିତି କଥା କହିପାରୁଛ, ଆମେ ବିଶ୍ୱାସ ସୁଦ୍ଧା ବି ଭାବି କରିପାରୁନୁ।
ତମେ ଜାଣି ଲାଭ କଣ? ହଁ, ତମେ ମାନେ ଜାଣି ଲାଭ କଣ? ସମସ୍ତେ ଗୋଟେ ଲାଞ୍ଜୁର ମୁଖୀ।
ସୂର୍ଯ୍ୟ।
ଠିକ ଅଛି, କଥାଟା ହେଲା ଭାଇ ଯୋଉ କମ୍ପାନୀରେ ପିଅନ ଅଛନ୍ତି, ସେ କମ୍ପାନୀରେ ମୁଁ ଇଞ୍ଜିନିୟର। ଏଥର କୁହ, ମୋର ସବୁ କ୍ଷେତ୍ରରେ ସେ କଣ୍ଠା ହଉଛନ୍ତି କଣ ପାଇଁ? କହିଦିଅ ତାକୁ, କାଲିଠାରୁ ସେ ଯେମିତି ତାଙ୍କ ଛାଇ ନ ଦେଖେ।
ଆରେ ପୁଅ ମା, ଆରେ କାହ୍ନାଟା ମୋ ନିଜ ରକ୍ତର ପୁଅ ନୁହେଁ ରେ, ହେଲେ ସେ ମୋ ବାପା ରେ।
ଭୁଲେଇଗଲା ବଡ଼ ବାବୁ, ମୋ ଭାଇ ପଣିଆରେ କୋଉଠି ଭୁଲ ରହିଗଲା। ଏ ବାବୁ, ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଜାଣୁଛି ମଣିଷ ପାଠ ପଢିଲେ ବଡ଼ ଲୋକ ହେଇଯାଏ। ମୂର୍ଖ ମଳି ମୁଣ୍ଡିଆ ଆପଣା ଲୋକ ସବୁ ଛୋଟ ପରି ଲାଗନ୍ତି। ଏ ବାବୁ, ମୁଁ ଭାବିଥିଲି ମୋ ହାକିମ ବାବୁର ମୁଁ ଛୋଟ ପିଅନ ଭାଇ। ବାବୁ, ମୁଁ ତୁମକୁ ଛୋଟ କରିବିନି, ଏ ଚାକିରି ଛାଡ଼ିଦେବି, କୋଦାଳ ଧରିବି। ହ୍ୟାଲୋ ଏ ରାଧା, ସେଥିପାଇଁ ପରା ମୋ ହାତରେ ସେ ଅ ଦୁଇଟି ହଉନି।
ଭୁଲ ହେଇଗଲା ରେ ବାବୁ। ଆରେ ପୁଅ ଜନ୍ମ କରି ପରା ମୋର ବହୁତ ବଡ ଭୁଲ ହେଇଗଲା, ସେଥିପାଇଁ ତ ମୁଁ କଷ୍ଟ ପାଉଛି। ହେଲେ ବାବା, ତୁ କାହିଁକି
ସିନା ତୁ ଶୋଇଯାଉଛୁ, ହେଲେ ତୁ ଅଛୁ ବୋଲି ପରା ମୁଁ ଅଛି।
ଏ ସୂର୍ଯ୍ୟ, ଏ କାହ୍ନା ତୋ ପାଇଁ କଣ ନ କରିଛି, ଶେଷରେ ତାକୁ ଏମିତି କଥା କହିପାରୁଛ କେମିତି?
Oh, it is too much, it is too much. ତମକୁ ପାଇ ଯେ କ'ଣ ପାଇଛି ମୁଁ କହିପାରିବିନି। ମୋ ପାଇଁ ତମେ ଗୋଟେ ଅଭିଶାପ। ତମ ଭଳି ମୂର୍ଖମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। କାଇଁ କୁଆଡ଼େ ଗଲା ସେ ସ୍ଲେଟ୍? ଏଇ ସ୍ଲେଟ୍ଟାକୁ ଏଇ ମୁହୂର୍ତ୍ତରେ ମୁଁ ଭାଙ୍ଗି ଜୀବନଟାକୁ ବି ମାଟି ଭଙ୍ଗା ସ୍ଲେଟ୍ କରିଦେବି।
ଏ ସୂର୍ଯ୍ୟ, ଏ ସିଲଟକୁ ଭାଙ୍ଗିଦେଲୁନି ଯେ ତୋ ଭାଇର ହୃଦୟକୁ ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପରବାଲା, ଦେଖ ଏ ଦୁନିଆର ମୋ ଭଳି ଅପଟୁଆ ଭାଇମାନେ, ଶୁଣ, ଆମ ଜୀବନଟା ଏଇ ମାଟି ଭଙ୍ଗା ସିଲଟ। ଆମ ଜୀବନରେ ହସ ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ଏଇ ସମୟଟା ବଡ଼ ବେଦରଦି, କେବେ ସୁଖ ଦିଏ, କେବେ ଦୁଃଖ ଦିଏ, କେବେ ସୁଖ ଦିଏ, କେବେ ଦୁଃଖ ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଦୁଃଖ ଯନ୍ତ୍ରଣାର ପଛକୁ ମୁଣ୍ଡେ ଚାଲିବାକୁ ମୋର ଭଲ ମନ ନାହିଁ। ଦୁଃଖ ଯନ୍ତ୍ରଣାର ପଛକୁ ମୁଣ୍ଡେ ଚାଲିବାକୁ ମୋର ଭଲ ମନ ନାହିଁ। ଧୋକା ଦେଇ ଚାଲିଯାଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା।